ଆଜ୍ଞା, ଏ ମଉସାଙ୍କ ଦୁଃଖ କଥା ମୁଁ ଶୁଣିବା ସହିତ ଆପଣମାନେ ବି ଟିକେ ଶେଷ ପର୍ଯ୍ୟନ୍ତ ଶୁଣି ନିଅନ୍ତୁ। ମଉସା, କଣ କହିବା କଥା କହିଲ?
ଥାନାର ଅଧିକାରୀ ଆଉ ମୋ ସ୍ତ୍ରୀର ଅସଂଯତ ଅବସ୍ଥାରେ ଦେଖିବାକୁ ମିଳିଥିବାରୁ, ମୁଁ ଦେଖିବାରୁ ମୁଁ ସେଇଟା କମ୍ପ୍ଲେନ୍ କରିବା ପାଇଁ ଆସିଲି।
କଣ ହେଇଥିଲା ଘଟଣା, କଣ ଚାହୁଁଛନ୍ତି ଆପଣ?
ଗତ ଗୁରୁବାର ରାତି 2ଟାରେ ମୁଁ ଦେଖିଲି ମୋ ସ୍ତ୍ରୀ ଆଉ ଥାନାର ଜଣେ ଅଧିକାରୀ ଅସଂଯତ ଅବସ୍ଥାରେ ରୁମ୍ରେ ଥିଲେ। ସେଇଟା ପାଇଁ କମ୍ପ୍ଲେନ୍ କରିବା ପାଇଁ ଆସିଥିଲି।
କଣ ହେଇଥିଲା ଘଟଣା?
ସେଦିନ ରାତି 2ଟାରେ ମୁଁ ପଇସା କରିବା ପାଇଁ ଉଠିଥିଲି।
ବଡ଼ ଘଟଣା ଘଟିଗଲା।
ପଇସା କରିକିରି ଆସି ରୁମ୍ରେ ଯାଇ ଯିବା ଶୋଇବା ପାଇଁ ଗଲି। ଶୋଇବା ପାଇଁ ଯେତେବେଳେ ଯାଇଛି, ଶୁଣିବାକୁ ମିଳିଲା କି କିଛି ଶବ୍ଦ ହେଉଛି ଉପରେ, ମୋ ସ୍ତ୍ରୀ ଯେଉଁ ରୁମ୍ରେ ଶୋଉଛି। ତାପରେ ମୁଁ ଯେତେବେଳେ ଯାଇ ଦେଖିଲି, ସିଡ଼ିରେ ବାଟ ଦୁଇଟା ବନ୍ଦ କରିଦେଇଛି ସିଏ, ଆଉ ଯିବା ପାଇଁ ବାଟ ନାହିଁ। ତାପରେ ଦେଖିଲି ଦାଦାଙ୍କ ଛାତ ଉପରେ ସିଡ଼ି ଲାଗିଛି। ସେଇ ସିଡ଼ି ବାଟି ଚଢ଼ି କରି ମୁଁ ଉପରକୁ ଗଲି। ଉପରକୁ ଯାଇକିରି ରୁମ୍ରେ ଦେଖିଲି, ଇଏ ରୁମ୍ ବାଟ ବନ୍ଦ ଅଛି, ଯେଉଁ ଝରକା ଖୋଲା ଅଛି। ଝରକାରେ ଦେଖିଲି ଯେ ମୋ ସ୍ତ୍ରୀ ଆଉ ଥାନାର ଜଣେ ଭାରପ୍ରାପ୍ତ ଅଧିକାରୀ ଯିଏ ଦୟାନିଧି ଓରାମ ଅସଂଯତ ଅବସ୍ଥାରେ ଥିଲେ। ତାପରେ ମୁଁ ଗେଟ୍କୁ ତାଲା ପକେଇଦେଲି। ତାଲା ପକେଇକି ବାପା ମାଆଙ୍କୁ ଡାକିଲି। ବାପା ମାଆଙ୍କୁ ଡାକିଲା ପରେ ତାପରେ ସମସ୍ତଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ତାପରେ ଆସିକିରି ଯେଉଁ ପାଟି କଲି, ସମସ୍ତେ କେହି ଆସିଲେନି। ତାପରେ 15-20 ମିନିଟ୍ ବାଦ ବାଗଡ଼ିଆ ଥାନାର କିଛି ଅଧିକାରୀ ଜୋର ଜବରଦସ୍ତି ଆମ ଘର ଭିତରେ ପଶିବା ପାଇଁ ଚେଷ୍ଟା କଲେ।
ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଦୋଷୀକୁ ଦଣ୍ଡ ମିଳିବ, ଆଉ ମୁଁ ବି ଯଦି ଦୋଷୀ ଅଛି, ତାହେଲେ ମୋତେ ବି ଦଣ୍ଡ ମିଳିବ।
ମଉସା ଚାହୁଁଛନ୍ତି ଦୋଷୀକି ଦଣ୍ଡ ଦିଆଯାଉ। ଆଚ୍ଛା ମଉସା, ଦୋଷୀକି କେମିତି ଦଣ୍ଡ ଦିଆଯିବ କହିଲ? ମୁଁ ଜମା ବୁଝିପାରୁନି। ଆରେ, ଆଇନ ତ ପରକ୍ରିୟା ପ୍ରୀତିକୁ ପ୍ରୋତ୍ସାହନ ଦେଲା। ଆରେ ମଉସା, ଗାତଟା ଯଦି ଛାଁ ଛାଁ ଖୋଳି ହେଇଯାଉଛି, ସେ ଗାତଟା ତାହେଲେ ଛାଁ ଛାଁ କଣ ପାଇଁ ଖୋଳି ହେଉଛି? ଖୁଣ୍ଟଟା ପୋତା ହବା ପାଇଁ ନା ନାଇଁ? ସେ ପୋଲିସ ଦୟାନିଧି ବାବୁ ଦୟା ଦେଖେଇ ଖୁଣ୍ଟଟାକୁ ଟିକେ ନେଇ ଗଳେଇ ଦେଲେ। ଏଠି ତାହେଲେ ଅସୁବିଧାଟା କୋଉଠି ରହିଲା ଆଉ ଦୋଷୀ କିଏ ହେଲା? ମାନିବାକୁ ପଡିବ ତମ ଆଇନ ବ୍ୟବସ୍ଥାକୁ। ଗୋଟେ ନାରୀ ଯଦି ଚାହିଁବ, 100 କାବୁଲ କେଲାକୁ ଛୁଇଁ ପାରିବ, ଆଉ ଯଦି ଗୋଟେ ପୁରୁଷ ଚାହିଁବ, 100 ଗାତରେ ତା ଖୁଣ୍ଟଟାକୁ ବି ଗଳେଇ ପାରିବ। ହଇଓ ମାନନୀୟ ମହାଶୟ ଆଇନ, ଏମିତି ତମେ ଘର ଭଙ୍ଗା ନୀତି କାହିଁକି ଉଦ୍ଭାବନ କଲ ଯେ? ଏ ମଉସା ବିଚରା ଏବେ କଣ କରିବ? ଏ ବୟସରେ ତାକୁ ଆଉ କିଏ ବାହା ହବ କହିଲ? କାହିଁକି ଏ ମଉସାକୁ ତମେ ଚିନ୍ତାରେ ପକେଇଲ କହିଲ? ଆରେ ମଉସା, ଗୋଟେ ପ୍ଲାନ ଅଛି, କାମ ନିଶ୍ଚୟ କରିବ। ସମସ୍ୟାର ସମାଧାନ ବି ହୋଇଯିବ, ଦୋଷୀକୁ ବି ଦଣ୍ଡ ମିଳିଯିବ। ଗୋଟେ କାମ କର ମଉସା, ତମ ମାଇପକୁ ସେ ପୋଲିସ ଦୟା ଦେଖେଇ ନେଇଗଲା। ତମେ ସେ ଦୟା ପୋଲିସର ମାଇପକୁ ତାକୁ ଆଦର କରି, ଆଲିଙ୍ଗନ କରି ତମ ପାଖକୁ ନେଇ ଆସ। ଖେଳ ଖତମ। ଗାତ ବି ଖୋଳିବାର ନାହିଁ, ଖୁଣ୍ଟ ବି ପୋତିବାର ନାହିଁ।